ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତେ ଭଲ ରୁହନ୍ତୁ। ବହୁତ ଦିନ ପରେ ମୁଁ ଆଜି ୟୁଟ୍ୟୁବରେ ଭିଡ଼ିଓ କରୁଛି, କାହିଁକିନା ଭିଡ଼ିଓ କରୁଥିଲି ଆଗରୁ, ମୋବାଇଲ ଭଲ ନଥିଲା। ଆଉ ଗୋଟେ ନ୍ୟୁ ମୋବାଇଲ ଗୋଟେ ମୁଁ ଆଣିଛି। ବହୁତ ଦିନ ପରେ ଆଜି ଭିଡ଼ିଓ ଗୋଟେ ସୁଟ୍ କରୁଛି। ଆଉ ବର୍ତ୍ତମାନ ଆମର ସକାଳୁ ସକାଳୁ ଉଠିକି ମୁଁ ଗୋଟେ ଛୋଟିଆ ବ୍ଲଗ୍ଟି କରୁଛି। ଆଉ ଟାଇମ୍ ବି ହେଇଗଲାଣି, ଡ୍ୟୁଟି ଟାଇମ୍ ବି ହେଇଗଲାଣି। ଆଉ ଗାଧୁଆ ପିଧୁଆ କରିକି ମୋର ଖାଇବା ସବୁ ରେଡ଼ି ହେଇଯାଇଛି। ଆଉ ରୀତା ଏବେ ବର୍ତ୍ତମାନ ବସିକି ଖାଉଛନ୍ତି, ଟାଇମ୍ ବି ହେଇଗଲାଣି। ଆଉ ଦେଖିପାରୁଥିବେ, ଇଏ ହେଲା ଆମ ରୁମ୍। ବହୁତ ଦିନ ପରେ ଆଜି ବ୍ଲଗିଂ କରୁଛି। ଆଉ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ମୋତେ ଟିକେ ସପୋର୍ଟ କରନ୍ତୁ ମୋର ଏଇ ୟୁଟ୍ୟୁବ୍ ନୂଆ ଚ୍ୟାନେଲକୁ। ଆଉ ଏ ଚ୍ୟାନେଲ୍ ନାଁ ହେଲା ନରହରି ରୀତା ଏକ୍ସପ୍ରେସ୍। ଆଉ ଟିକେ ସପୋର୍ଟ କରିନିଅନ୍ତୁ। ଆଉ ଦେଖିପାରୁଥିବେ, ଇଏ ହେଲା ଖରା, ପୁରା ଜୋରଦାରେ ଖରା ବି ଚାଲିଛି ଏବେ। ସକାଳୁ ସକାଳୁ ଖରା ହେଇଗଲାଣି ବହୁତ। ଟିଫିନ୍ ବ୍ୟାଗ୍ ଏବେ ସଜାଇବାକୁ ପଡ଼ିବ। ଏଇଟା ହେଲା ମୋର ଭାତ ଟିଫିନ୍, ଏଇଟା ରୀତାର, ଆଉ ଏଇଟା ତରକାରୀ ଅଛି, ସୋୟାବିନ୍ ଆଳୁ ଟମାଟର ତରକାରୀ ହେଇଛି ଆଜି। ଏଇଟା ସଜେଇଦେବା। ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ଖା, ଟାଇମ୍ ହେଇଗଲାଣି। ଭାତଟା କୋଉଟା ତୋର? କୋଉଟା ଏଇଟା ନା? ଏଇଟା ଭାତଟା ନା ତରକାରୀଟା? ତରକାରୀଟା, ଭାତଟା। ଟାଇମ୍ ବହୁତ ହେଇଯାଉଛି, ମାନେ ବହୁତ ଦୂରକୁ ଯିବାକୁ ପଡ଼ୁଛି ଚାଲି ଚାଲି। 3.5 କିଲୋମିଟର ରାସ୍ତା। ଏ ଟ୍ରାଫିକ୍, ବଡ଼ ଟ୍ରାଫିକ୍ ଅଛି ଗୋଟେ ଅଛି, ସେ ଟ୍ରାଫିକ୍ ଗୋଟେ ପାର ହେବା ପାଇଁ ଭାରି କଷ୍ଟ, ଭାରି ଟେନସନ୍ ଲାଗେ ଟିକେ। ଗୋଟେ ଚେନ୍ଟା ଲଗେଇବା, ବ୍ୟାଗ୍ ଗୋଟେ ନୂଆ ବ୍ୟାଗ୍ ଗୋଟେ ଆଣିବାକୁ ପଡ଼ିବ। ଚେନ୍ଟା ବି ଏତେ ଧରୁନି। ହେଇଗଲା, ପୁରା ରେଡ଼ି ହେଇଗଲା ମୋର ବ୍ୟାଗ୍ ସଜାଇବା ପାଇଁ। ବସ୍। ଆଉ ଏ ପାଣି ବୋଟଲ କାହିଁ? ପାଣି ବୋଟଲ ଦୁଇଟା ନେଇ ଆ, ହେଲା, ଜଲ୍ଦି ନେ। ଟାଇମ୍ ତ 9ଟା ବି ହେଇଗଲାଣି ରେ। ଏଇ ଜଲ୍ଦି ଆ ଯା ବାହାରକୁ। ଏ ହେଲା ଆମର ବାହାର ଏଇ ରୁମ୍, ଦେଖିପାରୁଥିବେ, ଏମିତିଆ ରୁମ୍ ଆମର। ଏ ଜଲ୍ଦି ଆ, ଟାଇମିଂ ବି ବହୁତ ହେଇଗଲାଣି। କେହି ନାହାନ୍ତି, ସମସ୍ତେ ପଳେଇଗଲେଣି ସବୁ। ଏଇଟା ଆମର ରୁମ୍ରୁ ବାହାରିଲେ ଏଇଟା ବାଟ ଯିବା ପାଇଁ। ଏଇଟା ତାମିଲକାଙ୍କ ରୁମ୍, ଆଉ ସେଇଟା ବିହାରୀ ଲୋକ ରହୁଛନ୍ତି ଗୋଟେ ସାଇଡ଼୍ର। ଏଇ ଗଳି ଦେଇକି ଯିବା। ଆଉ ଏଇ ଯେଉଁ ତିନି ତାଲା କୋଠା ଦେଖାଯାଉଛି, ସେ ବ୍ଲୁ କଲର୍ର, ସେଇଠି ଆମ ବହୁତ ମାନେ ଭଡ଼ା ବହୁତ ରେଟ୍ ନେଉଛନ୍ତି ସେଠି। କେତେ 4000 ନା କେତେ ଏମିତି ନେଲେ। ହେଲାକି ଆମେ ପୋଷେଇଲାନି, ସେଠୁ ପଳେଇ ଆଇଲୁ ଏଇ ରୁମ୍କୁ। ଆଉ ଏଇ ବାଟ ଦେଇକି ଯିବା। ଆଉ ସବୁ ବସ୍ ସବୁ ପଳେଇ ସାରିଛି, କମ୍ପାନୀ ବସ୍। ଯିବା, ସମସ୍ତେ ଗଲେଣି। ଟାଇମ୍ ବି ବହୁତ ହେଇଗଲାଣି, 9ଟା ପାଖାପାଖି ହେଇଗଲାଣି। ଏଠି ତୁଳସୀ ଗଛଟା ବୁଢ଼ା ହେଇଗଲା, ତାକୁ କାଲି ଉପାଡ଼ି ଦେଇଥିଲି, ଏଇ ସାଇଡ଼୍ ରଖିଦେଇଛି। ଆଉ ଏଇଠି ତ ନାଳ ପୋଖରୀ କିଛି ନାହିଁ, କେଉଁଠି କ'ଣ ପକେଇବେ, ମୁଁ ସେଥିପାଇଁ ରଖିଛି। ରବିବାର ଯେତେବେଳେ ଛୁଟି ହେବ, ସେତେବେଳେ ନେଇକି କୁଆଡ଼େ କୁଆଡ଼େ ଦେଖିକି ପକେଇଦେବା। ଆଉ ଫୁଲ ଗଛ ଲଗେଇଛି। ଠାକୁର ଡେଲି ସକାଳେ ହେଲେ ପୂଜା କରୁଛି। ଫୁଲ ନହେଲେ ପୂଜା କରିବାକୁ ମନ ଜମା ଭଲ ଲାଗେନି। ଆଉ ଦେଖାଯାଉଥିବେ, ଆଉ ଏଇପଟେ ତୁଳସୀ ଗଛ ଗୋଟେ ହେଇଛି ଏଇଟା। ଆଉ ଏଇଟା ଛୋଟିଆଟି, କାଲି ଲଗେଇଛି ସକାଳୁ ଏଇଟା। ଆଉ ଜଲ୍ଦି ଆ, ଜଲ୍ଦି, ଟାଇମ୍ ବି ହେଇଗଲାଣି ରେ। କେତେ ଲେଟ୍ କରୁଛୁ ତୁ? ଜଲ୍ଦି ଆ, ଜଲ୍ଦି ଆ। ଏ ଅଇଁଠା ବଇଠା ପରେ ଉଠେଇବୁ। ଜୟ ଶିବ ଶମ୍ଭୁ, ଜୟ ବଜରଙ୍ଗବାଲି। ଲେଟ୍ ହେଇଗଲାଣି ବହୁତ। ଫାଇନାଲି ଆମର କମ୍ପାନୀ ଛୁଟି ହେଇଯିବ। ବର୍ତ୍ତମାନ ଗେଟ୍ରେ ଅଛୁ, ସିକ୍ୟୁରିଟି ଗାର୍ଡ଼ ଅଛନ୍ତି ଭାଇ। ଆଉ ସିକ୍ୟୁରିଟି ଗାର୍ଡ଼ ଗେଟ୍ରେ ଥିଲେ ତ ସେଇ ଲାଗି ମୋବାଇଲ ଫୋବାଇଲ ଛଡ଼େଇ ନେବେ, ସେଥିପାଇଁ ମୁଁ ମୋବାଇଲଟା ଆଉ ଅଫ୍ କରିଦେଲି, ବନ୍ଦ କରିଦେଇକି ପକେଟ୍ ରଖିଦେଲି, ଆଉ ନହେଲେ ଛଡ଼େଇ ନେଇଯିବେ। ବର୍ତ୍ତମାନ ଯାଉଛୁ ଆମେ ଘରକୁ, ମାନେ ଆମ ରୁମ୍କୁ। 3 କିଲୋମିଟର ରାସ୍ତା, ମାନେ ଆମ ରୁମ୍ ଆଉ କମ୍ପାନୀ 3 କିଲୋମିଟର ରାସ୍ତା। ସକାଳୁ ଉଠି ଚାଲି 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 ଆସିଲା ବେଳକୁ ନାକେ ଦମ ହେଇଯାଉଛି। ଏ ହେଲା ହୋଟେଲ। ଫାଇନାଲି ଏବେ ବର୍ତ୍ତମାନ ଆସିକି ପହଞ୍ଚିଲି ରୁମ୍ରେ। ଦେଖିପାରୁଥିବେ ବ୍ୟାଗ୍।
ଏବେ ଆସି ପହଞ୍ଚିଲି ରୁମ୍ରେ। ଆଉ ଏବେ କ'ଣ ରୋଷେଇବାସ କ'ଣ ଦୁଇଟା କରିବା। ଆଉ କ'ଣ କହିବି, ପୁରା କାମ କରି ପୁରା ଟାୟାର୍ଡ଼ ହେଇଯାଇଛି, ମୋର ଭାଷା ବାହାରୁନି ଫ୍ରେଣ୍ଡ। ଠିକ୍ ଅଛି ଫ୍ରେଣ୍ଡ, ବହୁତ ମାନେ ଥକି ଯାଇଛି, ପୁରା ଟାୟାର୍ଡ଼ରେ ଅଛି। ଆଉ କାଲିକା ବ୍ଲଗ୍ରେ ଦେଖା ହେବା, ସେଥିପାଇଁ ରହୁଛି। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଭୁଲିବେନି, ଟିକେ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।